ସମର୍ପଣ ଚାରିଟେବୁଲ ଟ୍ରଷ୍ଟ,ପୁରୀ ତରଫରୁ ସୁନାବେଶ ଦିନ ଯେଉଁ ସେବା କରନ୍ତି, ସେ ସେବା ଆପଣଙ୍କର ମହାପ୍ରଭୁଙ୍କ ସେବା ବୋଲି ସମସ୍ତେ ସୂଚନା ପ୍ରଦାନ କରିଥିଲେ।
ଆମର ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସୁନାବେଶରେ ଆମର ଖାଦ୍ୟ ବଣ୍ଟନ, ରନ୍ଧା ଖାଦ୍ୟ ବଣ୍ଟନ ହେଉଛି, ଯେଉଁଟାକି ଆଜି ଏକାଦଶୀ। ଏକାଦଶୀରେ ପ୍ରାୟ ଭକ୍ତ ଅନ୍ନ ପ୍ରସାଦ ଗ୍ରହଣ କରନ୍ତି ନାହିଁ। ସେଥିପାଇଁ ଆମେ ଭେଜିଟେବୁଲ ଉପମା ଆଉ ମଟର ତରକାରୀର ବ୍ୟବସ୍ଥା କରିଛୁ। ଏମିତି ଆମର ଦୀର୍ଘ ଦିନ ହେଲା ଚାଲି ଆସିଛି। ଆଜି ପ୍ରାୟ 8000 ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଆମେ ଆୟୋଜନ କରିଛୁ। ପ୍ରତିବର୍ଷ ଯେମିତି କରାଯାଏ କରୁଛୁ। ବର୍ଷ ସାରା ଆମର ସେବା ରୁହେ, ତା ମଧ୍ୟରୁ ଇଏ ଗୋଟେ ମୁଖ୍ୟ ସେବା। ପ୍ରତିବର୍ଷ ଆମର ଆନୁଆଲ ଫଙ୍କସନ ଯେମିତି ଅନ୍ୟ ସଂସ୍ଥା ମାନେ କରୁଛନ୍ତି, ଆମର ସେଇଟା ଗୋଟେ ବାର୍ଷିକ ଉତ୍ସବ ହିସାବରେ ଏଇ ସେବାଟାକୁ ଧରିଛୁ। ଏଇ ସେବାଟା ଆମର ସବୁଠୁ ବଡ଼ ସେବା, ମୁଖ୍ୟ ସେବା। ମୁଖ୍ୟ ସେବା ଆମେ କେବଳ ମାନେ ସେତୁ ଭଳିଆ କାମ କରୁଛୁ। ମାନେ କାହାର ଆବଶ୍ୟକ ଅଛି, ଜଣେ ଦବା ଦଉଛି, ଜଣେ ସେବନ କରୁଛି, ତା ମଝିରେ କେବଳ ଆମେ ଗୋଟେ ସେତୁ ଭଳିଆ କାମ କରୁଛୁ। ଆମେ କିଛି ଦଉନୁ ନଉନୁ, ସବୁ ଭଗବାନଙ୍କ ଇଚ୍ଛା। ଜଗନ୍ନାଥ ଦଉଛନ୍ତି, ଭକ୍ତ ଖାଉଛନ୍ତି। ଏମିତି ହେଇକି ଚାଲିଛି ଆମର, ବହୁତ ଦିନ ହେଲା ଚାଲିଛି। ଆଗକୁ ବି ଯେତେ ଦିନ ଗୋଡ଼ ହାତ ଚାଲିଥିବ, ସଂସ୍ଥା ଚାଲିଥିବ, ଆମ ସହଯୋଗ ମିଳୁଥିବ ସବୁ ବନ୍ଧୁମାନଙ୍କର, ସେମିତି ଚାଲିଥିବ। ବାହାରେ କୌଣସି ଆମର ଡୋନେସନ ଆଦାୟ ହୁଏ ନାହିଁ। ଆମର ସଭ୍ୟମାନେ ଯେଉଁମାନେ ଅଛନ୍ତି, ସେମାନେ ନିଜ ପଇସାରେ, ନିଜ ଖର୍ଚ୍ଚରେ, ନିଜ ପକେଟ ଖର୍ଚ୍ଚ ଦେଇକିରି ଆମେ ସେବା କାର୍ଯ୍ୟ କରି ଆସୁଛୁ। ଆଗକୁ ବି ଯେତିକି ପାରିବୁ କରିଚାଲିବୁ।
ଭକ୍ତମାନଙ୍କର ଆତ୍ମସନ୍ତୋଷ ଆପଣମାନଙ୍କୁ କଣ, କେତେ ଖୁସି ଆଣୁଛି?
ନାଇଁ, ଆପଣ ଦେଖନ୍ତୁ, ଜଣେ ଲୋକ ଏଥିରେ ଆସୁଛି ଆଉ ଏଠି ଏତେ ଲୋକ, 15 ଲକ୍ଷ, 14 ଲକ୍ଷ, 15 ଲକ୍ଷ ଲୋକ ଗୋଟେ ଗୋଟେ ଫଙ୍କସନରେ ଯାତ୍ରା ହଉଛନ୍ତି। କୌଣସି ହୋଟେଲ, କୌଣସି ଅନୁଷ୍ଠାନ ଲୋକଙ୍କୁ ଖାଦ୍ୟ ଦେଇପାରିବ ନାହିଁ। ସେଥିପାଇଁ ଆମେ ଯୋଉ ଖାଦ୍ୟ ଦଉଛୁ, ଆମେ ତ ସମସ୍ତଙ୍କୁ ଦେଇପାରିବୁ ନାହିଁ, କିଛିଟା ଲୋକଙ୍କୁ ଦଉଛୁ। ସେମିତି ବହୁତ ସଂସ୍ଥା ଅଛନ୍ତି, ସେବା କାର୍ଯ୍ୟ କରୁଛନ୍ତି। ସେ ଲୋକମାନେ ଯୋଉ ଭୋକିଲା ଉପରେ ଟିକେ ଖାଦ୍ୟ ଖାଉଛନ୍ତି, ଆଉ ତାଙ୍କର କିଛି ଆତ୍ମତୃପ୍ତି ପାଉଛି, ସେଇଟା ତାଙ୍କର ଆଶୀର୍ବାଦ ଆମ ଉପରେ ନିଶ୍ଚିନ୍ତ ରହୁଛି। ତାଙ୍କ ଆଶୀର୍ବାଦ, ସମସ୍ତ ଭକ୍ତଙ୍କ ଆଶୀର୍ବାଦ ରହିଲେ ଭବିଷ୍ୟତରେ ଆମେ ନିଶ୍ଚିନ୍ତ ଆହୁରି ଆଗକୁ ଆଗକୁ ଆହୁରି ବଡ଼ ଧରଣର ସେବା କରିପାରିବୁ ବୋଲି ଆଶା ରଖିଛୁ।
ସମର୍ପଣ ଚାରିଟେବୁଲ ଟ୍ରଷ୍ଟ ଆପଣ ସୁନାବେଶ ଦିନ ଖାଦ୍ୟ ବଣ୍ଟନ କରୁଛନ୍ତି, ତା ଛଡା ଅନ୍ୟ କଣ ସବୁ ସେବା କରୁଛନ୍ତି, ଯୋଉଟା ଆପଣଙ୍କର କୌଣସି ବୃଦ୍ଧାଶ୍ରମ?
ଆମର ବର୍ଷ ସାରା ଆମର ସେବା ହୁଏ। ବୋଧେ ଆମେ କୌଣସି କହିବାକୁ ପ୍ରାୟ ବର୍ଷ ସାରା, ବର୍ଷକରେ ପ୍ରାୟ 250ରୁ 300 ଦିନ ଆମ ସେବା କାର୍ଯ୍ୟ ହୁଏ। ପ୍ରତି ମାସରେ ଯେତେ ବୃଦ୍ଧାଶ୍ରମ ଅଛି, ବାଳାଶ୍ରମ ଅଛି, ଆମର ରେସ୍କ୍ୟୁ ସେଣ୍ଟର ଯେତେ ହେଇଛି, ସବୁ ଜାଗାରେ ଆମର ସେବା ପହଞ୍ଚେ। ଯୋଉଠି ଯାହାର ରିକ୍ୱାରମେଣ୍ଟ ଯାହା ଥାଏ, ଆମେ ଗ୍ରୁପରେ ପକେଇଲା ପରେ ଆମ ସଭ୍ୟ ଯିଏ ହେଲେ ଜଣେ ଦବା ପାଇଁ ସେ ଦେଇଦିଅନ୍ତି ଆଉ ସେ କାର୍ଯ୍ୟଟି ସଫଳ ହେଇଯାଏ। ସେଥିପାଇଁ ସବୁ ଅନୁଷ୍ଠାନ ଆମକୁ ଖୋଜନ୍ତି, ଆମେ ସବୁ ଅନୁଷ୍ଠାନ ପାଇଁ ପହଞ୍ଚି ପାରୁ। କେବଳ ସେତୁ ଭଳିଆ ଆମେ କାମ କରୁ। ଜଣଙ୍କର ଆବଶ୍ୟକ ଅଛି, ଜଣେ ଦବାକୁ ଚାହୁଁଛି, ଉପଯୁକ୍ତ ପ୍ଲାଟଫର୍ମ ଦେଇକିରି ଆମେ ସେ ଜାଗାରେ ପହଞ୍ଚେଇ ଦେଉଛୁ। ଏତିକି ଆମର ସେବା ଚାଲିଛି। ଜୟ ଜଗନ୍ନାଥ।
ସମର୍ପଣ ଚାରିଟେବୁଲ ସିଏସଆର ଫଣ୍ଡ, ବଡ ବଡ କମ୍ପାନୀ ଜିନ୍ଦଲ, ନାଲକୋ, ଏନଟିପିସି, ଆମର ଯେକୌଣସି ବଡ ବଡ କମ୍ପାନୀ ସିଏସଆର ଫଣ୍ଡ କିଛି ଆପଣ ସାହାଯ୍ୟ କରିବେ, ଆପଣ ରଥ ପାଖରୁ ଆରମ୍ଭ କରିକି ସୁନାବେଶ ଯାଏ ପର୍ଯ୍ୟନ୍ତ ଖାଦ୍ୟ ବି ବଣ୍ଟନ କରିପାରିବେ?
ନାଇଁ, ଆମେ ଆଶା କରିନୁ ସରକାରୀ ସ୍ତରରୁ କୌଣସି ଅନୁଷ୍ଠାନରୁ ଆଣିବା ପାଇଁ। ଆମର ଯେତିକି ସଭ୍ୟ ଅଛନ୍ତି, ଆମ ଲକ୍ଷ୍ୟ ସେଇ ସଭ୍ୟମାନେ ଆମେମାନେ ଦବୁ, ଆମେ ଯେତିକି ପାରିବୁ। ଶୁଣନ୍ତୁ, ଅନ୍ନ ଶୁଦ୍ଧି ଘିଅରେ, ଧନ ଶୁଦ୍ଧି ହଉଛି ଦାନରେ। ଆମର ଯୋଉମାନେ ସଭ୍ୟ ଅଛନ୍ତି, ତାଙ୍କର ନିଜ ଅର୍ଥରୁ, ନିଜ ବିଜନେସ, ନିଜ ଲାଭରୁ 1% ହଉ ପଛେ ଆମେ ସେଇ ପଇସା ଦେଲୁ। ଆମ ସଭ୍ୟମାନଙ୍କୁ ଆମେ ଚେଷ୍ଟା କରୁଛୁ ଆମେ ଆଦାୟ କରିବୁ, ଆମ ଭିତରେ ଆମେ ବଣ୍ଟନ କରିବୁ ଲୋକ ଭକ୍ତମାନଙ୍କୁ। ଆମେ କୌଣସି କେତେବେଳେ ଆଶା କରୁନୁ ସରକାର ସ୍ତରରେ ସାହାଯ୍ୟ ଆଣିବା ପାଇଁ। ଆମେ ସରକାର ବରୁ ନିଜେ କୌଣସି ସଂସ୍ଥା ଖୋଲି, ନିଜେ ପ୍ଲାଟଫର୍ମ ଖୋଲି ନିଜେ ସେବା କରନ୍ତୁ, ଆହୁରି ଅଧିକରୁ ଅଧିକା ଲୋକ ଉପକୃତ ହେଇପାରିବେ। ଆମେ ସରକାର ସାହାଯ୍ୟ ନେଇ କରିବା ପାଇଁ ଚାହୁଁନୁ। ସରକାର କେତେ ସାହାଯ୍ୟ କରିବେ? ଆମେ ଚାହିଁଲେ ଲୋକେ ସରକାର କିଏ? ସରକାର ତ ଆମରି ସଂସ୍ଥାରୁ ପଇସା ନେଇ ସାହାଯ୍ୟ କରିବେ ନା। ସରକାର ଯେତିକି କରୁଛନ୍ତି ଯଥେଷ୍ଟ, ସେ ସମ୍ଭାଳନ୍ତୁ। ବାକି ଆମ ଭଳି ଏନଜିଓ ମାନଙ୍କୁ, ଟ୍ରଷ୍ଟ ମାନଙ୍କୁ ମାନେ ସେମାନେ ସୁଯୋଗ ଦିଅନ୍ତୁ, ଆମେ ସାହାଯ୍ୟ କରିବୁ ଲୋକମାନଙ୍କୁ। ସେବା ଆମର ଚାଲିଛି। ଏ ସେବା ତ ଆଜି ଆମର ଶେଷ। ୟା ପରେ ଆଜି ଆଉ ରଥଯାତ୍ରା ପାଇଁ ସେବା ନାହିଁ। ୟା ପରେ ଆମର ରେଗୁଲାର ଯେମିତି ସେବା ବର୍ଷ ସାରା ଚାଲିବା କଥା ଚାଲିବ। ସେଇଟା ତ ସତ୍ୟତା, ଆପଣ କହିବା କିଛି ନାହିଁ। ମାନବ ସେବା, ପ୍ରତ୍ୟେକ ଶରୀରରେ ଭଗବାନ ଅଛନ୍ତି। ଆମେ ଜଣେ ବ୍ୟକ୍ତି, ଜଣେ ଭକ୍ତ ଏଠି କିଛି ପ୍ରସାଦ ସେବନ କରି ଗଲା ମାନେ ଆମେ ଭଗବାନ ଆମର ପ୍ରସାଦ ଗ୍ରହଣ କଲା ବୋଲି ଭାବୁଛୁ। ସେ ଭଗବାନଙ୍କ ଇଚ୍ଛା, ଜଗନ୍ନାଥ ଚାହୁଁଛନ୍ତି, ଚାଲିଛି। ଯେତେ ଦିନ ଜଗନ୍ନାଥ ଚାହିଁଥିବେ ଚାଲିଥିବ।
ପବିତ୍ର ହରିଶୟନ ଏକାଦଶୀ ତଥା ସୁନାବେଶରେ ସମର୍ପଣ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ଦୀର୍ଘ 14 ବର୍ଷ ହେଲାଣି ଆମେ ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ କରିଆସୁଅଛୁ। ଆଜି ଆମେ ପ୍ରାୟ 7-8 ହଜାରରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କ, ଭକ୍ତଙ୍କ ପାଇଁ ଖାଦ୍ୟ ବଣ୍ଟନ ବ୍ୟବସ୍ଥା କରିଛୁ। ଆପଣ ଯୋଉ କହିଲେ କି ଅନ୍ୟ ଅନୁଷ୍ଠାନ ମାନେ ଆଜିର ଦିନରେ କେହି କରୁନାହାନ୍ତି, ସମସ୍ତେ ସେବା କାର୍ଯ୍ୟ କରୁଛନ୍ତି। ଆମେ ମଧ୍ୟ ସେବା କାର୍ଯ୍ୟ କରୁଛୁ। ସେବା କାର୍ଯ୍ୟ କରି ଆମକୁ ବହୁତ ଖୁସି ଲାଗୁଛି।
ଏଇଟା ଆମେ ମହାପ୍ରଭୁଙ୍କର ସେବା କରୁଛୁ ବୋଲି ଆମେ ନିଜକୁ ଫିଲ୍ କରୁଛୁ ଏ ଜିନିଷଟାକୁ।
ପବିତ୍ର ରଥଯାତ୍ରାରେ କେତେ ଦିନ ହେଲାଣି ସେବା କାର୍ଯ୍ୟ କରୁଛନ୍ତି?
ରଥଯାତ୍ରାଠୁ ତ ଆପଣ ଦେଖନ୍ତୁ, ନବଯୌବନ ଦର୍ଶନଠୁ ସେବା କାର୍ଯ୍ୟ ଚାଲିଅଛି ଅପ୍ ଟୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ। ଆମେ ସେ ଭିତରେ ସୁନାବେଶ ଦିନ ଆମ ସମର୍ପଣ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ସେବା କାର୍ଯ୍ୟ ଜାରି ରଖିଛୁ ଦୀର୍ଘ 14 ବର୍ଷ ହେଲାଣି।
ଆଗକୁ ଆଉ ସେବା କାର୍ଯ୍ୟ ଉପରେ ଆଉ କଣ ରଖିଛନ୍ତି ପ୍ଲାନିଂ?
ନିଶ୍ଚିତ, ବର୍ଷକ 12 ମାସ 365 ଦିନ ଭିତରୁ ପ୍ରାୟ 300 ଦିନ ସମର୍ପଣ ଚାରିଟେବୁଲ ଟ୍ରଷ୍ଟ ଭୋକିଲା ମୁହଁରେ ଆହାର ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛି ତାର।
ସମର୍ପଣ ଚାରିଟେବୁଲ ଟ୍ରଷ୍ଟର କଣ ମୁଖ୍ୟ ଲକ୍ଷ୍ୟ ରହିଛି?
ସମର୍ପଣ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଲକ୍ଷ୍ୟ ରହିଛି କି ସମସ୍ତଙ୍କ ପାଖରେ ଆହାର ପହଞ୍ଚିବ, ସମସ୍ତଙ୍କ ପାଖରେ, ସମସ୍ତଙ୍କ ମୁହଁରେ ଯେମିତି ହସ ଫୁଟିବ, ଏହା ହିଁ ଆମର ଲକ୍ଷ୍ୟ ରହିଛି।
ଜୟ ଗୁରୁଦେବ, ଜୟ ଶ୍ରୀ ଜଗନ୍ନାଥ। ଆମେ ଶ୍ରୀ ଶ୍ରୀ ଗୁରୁଜୀ ରବିଶଙ୍କରଙ୍କର ସବୁ ଶିଷ୍ୟ ଶିଷ୍ୟା। ଗୁରୁଜୀଙ୍କର ପ୍ରଧାନ ଉଦ୍ଦେଶ୍ୟ ସମସ୍ତଙ୍କ ମୁହଁରେ ହସ, ସେବା, ସାଧନା। ତ ଆମର ସେବା ହଉଛି ଗୋଟେ ଆମ ସାଧନାର ଗୋଟେ ପାର୍ଟ। ଆମେ ଜଗନ୍ନାଥ ରଥଯାତ୍ରାରେ ବହୁତ ଭିଡ଼, ସୁନାବେଶରେ ଏତେ ଭିଡ଼, ଆମେ ତା ଦେହରେ ଗୋଟେ କ୍ଷୁଦ୍ର ସେବକ। ଆମେ ଯେତିକି ପାରୁଛୁ, ଆମ ସେବକମାନେ ଯାହା ସବୁ ଆଦାୟ କରିଥାନ୍ତି, ଆମ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଆମେ ଏଠାରେ ଖାଦ୍ୟ ବଣ୍ଟନ କରୁ, ପାଣି ମଧ୍ୟ ଦେଉ। ଆଉ ଯେତିକି ଦାନାର୍ଥରେ ଯାହା ମିଳୁଛି ଆମେ ସବୁ ସହଯୋଗରେ ଦଉଛୁ। ସମସ୍ତେ ସ୍ୱଇଚ୍ଛାରେ ଏଠାରେ ଦାନ, ଆମ ସେବକମାନେ ଯାହା ଯାହା ଦାନ କରିଥାଉ। ଆଉ କିଛି କିଛି କାହାକୁ ଉତ୍ସାହିତ କରି ସଭ୍ୟମାନଙ୍କ ଠାରୁ ଆଣିଥାଉ, ବାହାରୁ ମାନେ ସମସ୍ତଙ୍କୁ ଉତ୍ସାହିତ କରି ଯାହା ମିଳିଥାଏ ଆମେ ଏଥିରେ ନିୟୋଗ କରିଥାଉ।
ପୁରୀରେ କେବଳ ରଥଯାତ୍ରା ସମୟରେ ନା ଅନ୍ୟ ସମୟରେ?
ନାଇଁ, ଆମର ଭିନ୍ନ ଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ସେବା ହଉଛି। ମାନେ ପୁରୀକୁ ଛାଡି ଆଉଟ ଅଫ ପୁରୀରେ ମଧ୍ୟ କୋଉଠି ଅନାଥ ଆଶ୍ରମରେ, ବାଳ ଆଶ୍ରମରେ, ବୃଦ୍ଧାଶ୍ରମରେ ଶୁଖିଲା ଖାଦ୍ୟ ବଣ୍ଟନ, ଜଳ ବଣ୍ଟନ ଆଉ ବସ୍ତ୍ର ବଣ୍ଟନ, ବିଭିନ୍ନ ପ୍ରକାର ସେବା ରହୁଛି। ବହୁତ ମାନେ ଯେତିକି ପାରୁଛୁ ଆମେ ବହୁତ ଚେଷ୍ଟା କରୁଛନ୍ତି। ଆମର ଭକ୍ତ ଭାଇମାନେ, ଶିଷ୍ୟ ଶିଷ୍ୟମାନେ ବହୁତ ମାନେ ଗୁରୁଜୀଙ୍କର ପ୍ରେରଣାରେ ବହୁତ କାର୍ଯ୍ୟ କରୁଛନ୍ତି। ଆଜ୍ଞା, ଜୟ ଗୁରୁ।
ସମର୍ପଣ ଚାରିଟେବୁଲ ଟ୍ରଷ୍ଟ।
ସମର୍ପଣ ଚାରିଟେବୁଲ ଟ୍ରଷ୍ଟ କି ଜୟ।
ସମର୍ପଣ ଚାରିଟେବୁଲ ଟ୍ରଷ୍ଟ କି।